ଭିଡ଼ ହେଇଛି। ଏଇଠି ଠାକୁର ଅଛନ୍ତି, ଚାଲନ୍ତୁ ଯିବା, ଲାଇନ୍ ଦେବା।
ମୁଁ ଆଇଛି କେତେ ବାର ଅଛି।
କାଲି ଜାଗର, ଆସନ୍ତୁ ଟିକେ ଫଳ ନେଇଯିବା। ଅଙ୍ଗୁର କେତେ ଅଛି? ଅଙ୍ଗୁର କେତେ ଅଛି?
ଏଇ କଣ୍ଟା ଚାର୍ଜ ନାହିଁ। ତୋ ପାଖରୁ କଣ୍ଟା ଆଣିଲି, ଚାର୍ଜ।
ଆପେଲ କେତେ ଅଛି?
ଆଉ ଗୋଟେ କଣ୍ଟା ଦେ।
ଅରେଞ୍ଜ?
ଯୋଉ କଣ୍ଟାଟା ନେଲି ଏବେଠୁ।
ଅରେଞ୍ଜ କେତେ ଅଛି? ଏଇ ଅରେଞ୍ଜଟା?
100 ଟଙ୍କା ଆଉ 80 ଟଙ୍କା।
ଆଉ ସେଇଟା?
କୋଉଟା? 100 ଟଙ୍କା।
ଏଇ ଅଙ୍ଗୁରଟା ମିଠା ହବ? ସେଇଠୁ ଦେଲେ ମତେ। ନାଇଁ, ମାନେ ଗୋଟେ ହାତୀ। ଏଇ ଆପେଲଟା କେତେ କହୁଥିଲେ?
ଏଇଟା 140, 150 ବିକା, 140।
ଆଉ ସେପଟେ ଯୋଉ ଅଛି?
130।
ସେ ଅରେଞ୍ଜ, ହଁ, ସେଟା ହେଇଗଲା ନା? ହଁ। ଆପେଲ।
90 ଅଛି, 280।
ହାଇ, ମୁଁ ଏବେ ଆସିଛି କାଲି ଜାଗର କିଛି ଜିନିଷପତ୍ର କିଣାକିଣି କରିବା ପାଇଁ ଠାକୁରଙ୍କ ପାଇଁ। ଏମିତି ବାହାରିକି ଚାଲି ଚାଲି ପଳେଇ ଆସିଲି କଲୋନୀରୁ। ଏବେ ଟିକେ ଚାଟ୍ ଖାଇଦେବି ଏଠି, ତ ତାପରେ ଯିବି ଠାକୁରଙ୍କ ପାଇଁ ଜିନିଷପତ୍ର କିଣାକିଣି କରିବି। ଚାଟ୍ ଏବେ ଆସି ପହଞ୍ଚି ଯାଇଛି, ଚାଟ୍ ଖାଇଦେବା। ଚାଟ୍ ଖାଇ ସାରିଲା ପରେ ଠାକୁରଙ୍କ ପାଇଁ ଜିନିଷପତ୍ର କିଣାକିଣି କରିବାକୁ ଯିବି, ଦେଖା ହବ। 20ଟା ଦେଇଦେବେ। ଏବେ ଦୀପ କିଣିବି ଆଉ କିଛି ଫଳ କିଣିବି, ତାପରେ ଘରକୁ ଛୁ। ସେଇଠୁ ଗୋଟେ ଡଜନ ଦେଇଦେବେ। ଆଉ ଘିଅ ରଖିଛନ୍ତି? ଡବା ଘିଅ ରଖିଛନ୍ତି?
14ଟା ଦେଇଦେଉଛି ଆଜ୍ଞା। ଏ ନିଅ, ଦେ ଦେ ଦେ। ଦୀପ କେତେ ଟଙ୍କା? 20 ଟଙ୍କା।
ଫୁଲ କେତେ ନେଉଛନ୍ତି?
ଫୁଲ ଟଙ୍କାଟା, 10 ଟଙ୍କା। ବାବୁନି, ଏଇଟା ବାହାର କଲୁ, ରଖିଦେ। କେତେ କଲା ଏଇଟା ଦେବି? ଅଧ କିଲୋ ତ? 105 ହେଲା।
କଦଳୀ, ଦୀପ, ଫୁଲ ହେଇଗଲା, ଆଉ ଖାଲି ଘିଅ ଯିବ, ଆପେଲ ଯିବ, ନଡ଼ିଆ ଆମର ଅଛି। ଜାଗର ନିଶ୍ଚୟ କରିଥିବେ ସମସ୍ତେ, କାହିଁକିନା ଏଇଟା ସମସ୍ତେ ନର୍ମାଲି ବହୁତ ସ୍ପେଶାଲ ଭାବରେ ପାଳନ କରନ୍ତି। ସୋ ମୁଁ ବି ଆଜି ଫାଷ୍ଟିଂ କରିଛି, କିଛି ବି ଖାଇନି। କାଲି ମାର୍କେଟକୁ ଯାଇକି ଯାହା ସବୁ ଦରକାର ଆଜି ପାଇଁ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ଫ୍ରୁଟ୍ସ ନେଇ ଆସିଛି ସବୁ, ଆଉ ଫୁଲ ବି ନେଇ ଆସିଛି। ସ୍ପେଶାଲି କେତକୀ ଫୁଲ ଆଣିଛି, କାହିଁକିନା ସେଇଟା ବର୍ଷରେ ଥରେ ମିଳେ ଆଉ ଆଜିକା ଡେଟ୍ରେ ହିଁ ସେଇଟା ଶିବ ଠାକୁରଙ୍କ ମୁଣ୍ଡରେ ଚଢ଼ାଯାଏ, ତ ତାକୁ ବି ନେଇକି ଆସିଛି। ଏବେ ସନ୍ଧ୍ୟା 5ଟା ହେଲାଣି। ଆସନ୍ତୁ ମନ୍ଦିରକୁ ଯିବା ଆଉ ଦେଖିବା ମୁଁ କେଉଁ କେଉଁ ମନ୍ଦିରକୁ ଯାଉଛି ସେଠି ଆଉ ପୂଜା କରୁଛି। ଆସନ୍ତୁ। ସୋ ମନ୍ଦିର ଆପଣଙ୍କୁ ଦେଖାଉଛି। ସୋ ଏବେ ମୁଁ ଦୀପ ଜାଳିଲି, ଠାକୁରଙ୍କୁ ଭଲସେ ଦର୍ଶନ କରିକି ଆସିଲି। ଯାଉଛି ଆଉ ଗୋଟେ ମନ୍ଦିରକୁ ଯିବି, ଆସନ୍ତୁ ବୁଲିଯିବା। ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ହଁ, ଏଇଠି ବୋଧେ ଭଜନ ସମାରୋହ ହେବ ସନ୍ଧ୍ୟାବେଳକୁ। ହଁ, ଏଇଠି ରାସ୍ତାରେ ବହୁତ କିଛି ଲିଚୁ ଫିଚୁ ଦେଇକିନା ସଜେଇଛନ୍ତି, କାହିଁକିନା ଆଜି ଗୋଟେ ବହୁତ ବଡ଼ ଦିନ ଶିବ ଠାକୁରଙ୍କର। ତ ମୋର ଏଇଠି କାମ ସରିଲାଣି, ମୁଁ ଯାଉଛି ଆଉ ଗୋଟେ ମନ୍ଦିରକୁ ଯିବି, ସେଠି ବି ଠାକୁରଙ୍କୁ ଦର୍ଶନ କରିବି। ଚାଲନ୍ତୁ ଯିବା। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ମୁକ୍ତେଶ୍ୱରଙ୍କ ପାଖରେ। ଭିତରେ ଯାଇକି ଦର୍ଶନ କରିକି ଆସିଲାଣି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଚାରିପଟେ।
ଏବେ ଲିଙ୍ଗରାଜ ଯିବା। Happy Shivaratri guys once again. ଚାଲନ୍ତୁ ଯିବା। ଦେଖିପାରୁଥିବେ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଚାଲନ୍ତୁ ପାଖକୁ ଯିବା। ଦେଖିପାରୁଥିବେ ଲିଙ୍ଗରାଜଙ୍କ ପାଖରେ କେତେ ସାରା ଲାଇନ୍ ଲାଗିଛି, ଆଖି ବି ପାଉନି। ବର୍ତ୍ତମାନ ଏ ଲାଇନ୍ ସହ ଦେଇକି ହିଁ ଯିବାକୁ ପଡ଼ିବ। ଆଜି କେତେ ରାତି ହବ। ଏଇଠି ଅଛନ୍ତି ପ୍ରଭୁ ଲିଙ୍ଗରାଜ। ବହୁତ ଜୋରେ ଭିଡ଼ ହେଇଛି। ଏଇଠି ଠାକୁର ଅଛନ୍ତି। ଚାଲନ୍ତୁ ଯିବା, ଲାଇନ୍ ଦବା।
ମାନେ ମୁଁ ଆଇଛି କେତେ ବାର ଅଛି।
ବର୍ତ୍ତମାନ ସବୁ ମୁଁ ସଜାଡ଼ି ସାରିଲାଣି। ଫଳ, ଏଇଟା ହେଲା କେତକୀ ଫୁଲ ଆଉ ଘିଅ। ବର୍ତ୍ତମାନ ମନ୍ଦିରକୁ ଯିବା, ଚାଲନ୍ତୁ। ଇଏ ହେଉଛନ୍ତି ଆମ ଗାଁ ଶିବ ଠାକୁର। ସେପଟେ ଲିଙ୍ଗ ଅଛନ୍ତି, ଏପଟେ ମୂର୍ତ୍ତି। ଇଏ ହେଉଛନ୍ତି ଆମ ଗାଁ ଶିବଙ୍କ ମୂର୍ତ୍ତି, ସେପଟେ ଲିଙ୍ଗ ଅଛନ୍ତି, ଦେଖାଉଛି ଏପଟେ। ଏଇଠି ତାଙ୍କ ମୂର୍ତ୍ତି ଏବେ ପ୍ରତିଷ୍ଠା ହେଇଛି, ଏବେ ମାନେ ହେଇଗଲାଣି 3-4 ବର୍ଷ। Happy Shivaratri once again. So finally ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଗାଁ ମନ୍ଦିରରୁ ପୂଜା ସାରିକି ସେଠି ଭଜନ ସମାରୋହ ବି ହେଉଥିଲା। ଭଜନ ସମାରୋହ ପରେ ମହାଦୀପ ଉଠିବ। ତ ୱାନ୍ସ ଏଗେନ୍ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ମୋର ଲାଇକ୍ କରିବେ, ପ୍ଲିଜ୍ କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you so much. ଦେଖା ହେବ ନେକ୍ସଟ ବ୍ଲଗ୍ରେ।